ସମିତି ପକ୍ଷରୁ ବୃହତ୍ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ଥାନା ପରିସରରେ ଏହି ରକ୍ତଦାନ ଶିବିର ହୋଇଥିଲା। ମାରୁଆଡ଼ି ଯୁବା ମଞ୍ଚ, ସାମ୍ବାଦିକ ସଂଘ, ମହିଳା ଶକ୍ତି ଶାଖା ଓ ଜନସାଧାରଣ ଶିବିରରେ ସହଯୋଗ କରିଥିଲେ। ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ଥାନା ଅଧିକାରୀ ନିରୋଦ କୁମାର ମଲ୍ଲିକ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ମୁଁ ଆଇଆଇସି, କରଞ୍ଜିଆ ପୋଲିସ ଷ୍ଟେସନ। ଆଜି 17/10/2024ରେ ଆମ ପୋଲିସ ଷ୍ଟେସନ ପରିସରରେ ଏକ ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଏବେ ତାର ପ୍ରୋସେସ କଣ୍ଟିନ୍ୟୁ ଚାଲିଛି। ଆମେ ଆଶା କରୁଛୁ 200+ ୟୁନିଟ୍ କଲେକ୍ସନ କରିବା ପାଇଁ ଏବଂ ସମସ୍ତଙ୍କର ମଧ୍ୟ ସହଯୋଗ ଅଛି ଏବଂ ଆଶାଟା ଆମର ସଫଳ ହେବ ବୋଲି ଭାବୁଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ନିଜ ନିଜର ବନ୍ଧୁବାନ୍ଧବ, ରିଲେଟିଭକୁ ଆଣିକି ବ୍ଲଡ ଡୋନେସନ କ୍ୟାମ୍ପରେ ହାଜର କରାନ୍ତୁ ଏବଂ ବ୍ଲଡ ଡୋନେସନ କରିବା ପାଇଁ ତାଙ୍କୁ ଏନକରେଜ କରନ୍ତୁ। ଗୋଟିଏ ବୁନ୍ଦା ବ୍ଲଡ ସମସ୍ତଙ୍କର ଦରକାର। ଗୋଟିଏ ବୁନ୍ଦା ବ୍ଲଡ, ଆପଣଙ୍କର ବ୍ଲଡ କାହାର ପରିବାରରେ ହସ ଫୁଟେଇବ, ଆପଣ ବି ଜାଣିନଥିବେ। ଆପଣଙ୍କର ଅଜାଣତରେ କେତେ ଜୀବନ ଆପଣ ବଞ୍ଚେଇବେ, ସେଇଟା ଆପଣ ବି ଜାଣିପାରିବେନି। ତେଣୁ ପ୍ରତ୍ୟେକ ଲୋକ ମିନିମମ୍ 3 ମାସ 4 ମାସରେ ଥରେ ବ୍ଲଡ ଡୋନେଟ୍ କରିବା ଦରକାର। ଆଉ ଯେହେତୁ ଆମ ଦେଶରେ ଏବେ ସ୍କାର୍ସିଟି ସିଚୁଏସନ ଅଛି ବ୍ଲଡରେ, ତେଣୁ ବ୍ଲଡ ଡୋନେସନ କରିବା ସବୁ ନାଗରିକର କର୍ତ୍ତବ୍ୟ ଅଟେ।
ଏହି ଅବସରରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ ରକ୍ତଦାନ କରିବା ପାଇଁ ନିବେଦନ କରାଯାଇଥିଲା। କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରୋଦ କୁମାର ମଲ୍ଲିକ ଏହାକୁ ପରିଚାଳନା କରିଥିଲେ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଓଡ଼ିଶା ରକ୍ତ କେନ୍ଦ୍ର ପରିଚାଳକ ଗୌରାଙ୍ଗ ଚରଣ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।